କେନ୍ଦୁଝର ଡାକ୍ତର ଶୁଭଶ୍ରୀ କର ମୃତ୍ୟୁ ମାମଲାରେ ନୂଆ ମୋଡ଼। ମୃତ୍ୟୁର 12 ଦିନ ପୂର୍ବରୁ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ଯୋଡ଼ା ଥାନାରେ କରିଥିଲେ ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ଦିବ୍ୟରଞ୍ଜନ ରଖିଥିଲେ ଶାରୀରିକ ସମ୍ପର୍କ। ସେପଟେ ସାମ୍ନାକୁ ଆସିଲା ଶୁଭଶ୍ରୀଙ୍କ ନୂଆବର୍ଷ ସେଲିବ୍ରେସନ ଭିଡିଓ। ପ୍ରେମିକା ଘର ଆଗରେ ପ୍ରେମିକର ମୃତଦେହ। ବଲାଙ୍ଗୀର ସଦର ଥାନା ଦୁଆନପାଲି ଗାଁର ଘଟଣା। ମୃତଦେହର କିଛି ଦୂରରୁ ମିଳିଥିବା ଛୁରୀକୁ ନେଇ ବଢ଼ିଲା ସସ୍ପେନ୍ସ। ତଳିପେଟରେ ରହିଛି କ୍ଷତ ଚିହ୍ନ, ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଦୀର୍ଘ ଦିନ ଧରି ସ୍କୁଲରେ ଅନୁପସ୍ଥିତ ରହିବା ପଡ଼ିଲା ମହଙ୍ଗା। ମାଲକାନଗିରି ଜିଲ୍ଲାର 10 କନିଷ୍ଠ ଶିକ୍ଷକ କାର୍ଯ୍ୟରୁ ବହିଷ୍କୃତ। କାରଣ ଦର୍ଶାଅ ନୋଟିସର ଦେଇନଥିଲେ କୌଣସି ଉତ୍ତର। ଡିଓ ମାନସ ଜେନାଙ୍କ ସୂଚନା। କେନ୍ଦ୍ରର ବିମୁଦ୍ରୀକରଣ ନିଷ୍ପତ୍ତି ଉପରେ ଲାଗିଲା ସୁପ୍ରିମ ମୋହର। ସର୍ବୋଚ୍ଚ ଅଦାଲତ ନିଷ୍ପତ୍ତିକୁ କହିଲେ ଠିକ୍। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠରୁ ଜଣେ କଲେ ବିରୋଧ। ନୋଟବନ୍ଦୀ ବିରୋଧରେ ସୁପ୍ରିମକୋର୍ଟରେ ପଡ଼ିଥିଲା 58ଟି ପିଟିସନ ଖାରଜ। ଶୀତ ଗାଏବ, ଜାନୁଆରୀ ମାସରେ ବି ବହୁଛି ଗମଗମ ଝାଳ। ପାଣିପାଗ ବିଭାଗ କହିଲା ସାମୁଦ୍ରିକ ବାୟୁ ପ୍ରଭାବରୁ ବଢୁଛି ତାତି। ଓଡ଼ିଶା ଉପକୂଳରେ ସକ୍ରିୟ ହୋଇଛି ଗୁରୁଚାପ ବଳୟ। ତେଣୁ ରାଜ୍ୟରେ ସ୍ୱାଭାବିକଠାରୁ 6 ଡିଗ୍ରୀ ଉପରେ ପାରଦ। ଆହୁରି 3 ଦିନ ରହିବ ଏଭଳି ସ୍ଥିତି। ବିଜେଡି ପ୍ରତିଷ୍ଠା ଦିବସରେ ଅନୁପସ୍ଥିତି ନେଇ ମୁହଁ ଖୋଲିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। କହିଲେ ଦେଖାହେଲେ ଚାରୋଟି ବିଷୟରେ କହିବେ। ପିନାକୀଙ୍କୁ ସମାନ ପ୍ରଶ୍ନ ପଚାରିବାକୁ ଦେଲେ ପରାମର୍ଶ। ଦେବୀଙ୍କ ଜବାବ, କୌଣସି ଦ୍ୱନ୍ଦ୍ୱ କିମ୍ବା ଅସୁସ୍ଥତା ଯୋଗୁଁ ଆସି ନ ଥାଇପାରନ୍ତି ଭର୍ତ୍ତୃହରି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।